ଆମ ବାସର ରାତି। ଆଶିଷ ଯେମିତି ଦୁଷ୍ଟ ନା, ସେ ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯାହା ବି ଦୁଷ୍ଟାମି କରନ୍ତୁ ନା କାହିଁକି, ମୁଁ ଆଜି କିନ୍ତୁ ବହୁତ ଖୁସି, କାହିଁକି ନା ମୁଁ ଆଶିଷଙ୍କ ପରେ ଜୀବନ ସାଥୀ ପାଇବାକୁ ଯାଉଛି।
ଜୀବନ, ଏ ଜୀବନଟା ଏନ୍ତୁଡ଼ି ନିଆଁରୁ ଆରମ୍ଭ, ଜୁଇରେ ଶେଷ। ଏ ପାଖେ ମୃତ୍ୟୁ ମତେ ଜଗି ବସିଛି, ସେ ପାଖେ ପ୍ରାଣପ୍ରିୟ ସଙ୍ଗିନୀଟା ମୋର ଚାହିଁ ବସିଛି। ଏ ଜଗତରେ ମୁଁ ହେବି କାହାର, କାହାର? ଏ ମୃତ୍ୟୁର ନା ପ୍ରେମିକାର? ପ୍ରେମିକାର ନା ମୃତ୍ୟୁର? ନା, ମୁଁ ଜାଣିଛି ମୃତ୍ୟୁର ଦ୍ୱାର ଦେଶରୁ ଫେରି ଆସିବାଟା ମୋ ପାଇଁ ଅସମ୍ଭବ। କାହିଁକି ସମସ୍ତଙ୍କୁ ମାୟାବନ୍ଧନରେ ବାନ୍ଧିବି? ବରଂ ଆଜିଠୁ ମୁଁ ସମସ୍ତଙ୍କ ପାଇଁ ଘୃଣାର ପାତ୍ର ପାଲଟିଯିବି। ହଁ, ଘୃଣାର ପାତ୍ର ପାଲଟିଯିବି।
ଆଶିଷ, ତମେ ଆଜି ଭଳି ରାତିରେ ମଦ ପିଇଛ?
ଆଜି ଏମିତି କୋଉ ମହାନ ପର୍ବ କି?
ଆଜି ପରା ଆମ ବାସର ରାତି। ଦାମ୍ପତ୍ୟ ଜୀବନ ଆରମ୍ଭ ହବାର ଏଇ ତ ହଉଛି ପ୍ରଥମ ରାତ। ଦେଖ, ସେଗୁଡାକ ସବୁ ଦେହ ପ୍ରତି କ୍ଷତିକାରକ, ତମେ ସେ ସବୁ ପିଅନି।
ତୁ କିଏ ବେ? ମଦ ପିଇବାକୁ ମନା କରିବା ପାଇଁ ତୁ କିଏ?
ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ? ଆବେ, ସ୍ତ୍ରୀର ଶବ୍ଦର ଅର୍ଥ କଣ ଜାଣିଛୁ? ଯଦି ଜାଣିଛୁ ତାହେଲେ ମଦ ପିଇବାକୁ ମନା କରୁଛୁ କାହିଁକି?
ଆଶିଷ, ମଦ ନିଶାରେ କଣ ସବୁ ଗପି ଯାଉଛ?
ଆବେ, ମଦ ନିଶାରେ ଗପୁନି ବେ, ଯାହା କହୁଛି ସତ କହୁଛି।
ବାସର ରାତିରେ ବାସର ଦୀପ ଲିଭିନି, ହେଲେ ତମର ଇଏ କି ପରିବର୍ତ୍ତନ? ମୁଁ ତ କିଛି ବୁଝିପାରୁନି।
ବାସର ରାତି, ବାସର ଦୀପ, ଏ ବାସର ଦୀପଟା ମୋ ପାଇଁ ଭୁଲ, ଆଉ ଏ ବାସର ରାତିଟା ମୋ ପାଇଁ ମିଛ। ଆଉ ତୁ ହଉଛୁ ମତେ, ଆବେ ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା।
ଆଶିଷ, କଣ ତମେ ଗପି ଯାଉଛ? କଣ ତମେ କହୁଛ ନିଜେ ବୁଝିପାରୁଛ ତ?
ହଁ ବେ, ବୁଝିଛି ବୋଲି ତ କହୁଛି। ଯୋଉ ଝିଅ ବାଡୁଅ ବୟସରେ ଅନ୍ତଃସତ୍ତ୍ୱା ହୁଏ ତାକୁ କଣ କୁହାଯାଏ? କଣ କୁହାଯାଏ ତାକୁ?
କିନ୍ତୁ ମୋ ଗର୍ଭରେ ବଢୁଥିବା ପିଲା ତୁମ ଔରସରୁ।
ଏ ମିଛ, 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 ମିଛ କହୁଛୁ ବେ ତୁ ଶାଳୀ।
ଆଶିଷ,
ବିବାହଘର ପୂର୍ବରୁ କେତେ ପୁରୁଷ ପାପ ସହିଥିବୁ, କେତେ ଔରସର ସମ୍ମିଶ୍ରଣରେ ଏ ଛୁଆ ତୋ ଗର୍ଭରେ ବଢୁଛି। ଆବେ ଜବାବ ଦେଇପାରିବୁ ତୁ? ଆବେ ଜବାବ ଦେଇପାରିବୁ?
ଆଶିଷ, ସୀମା ଭିତରେ ରହି କଥାବାର୍ତ୍ତା କର, ଆଉ ତା ନହେଲେ।
କଣ କରିବୁ? କଣ କରିବୁ ମତେ? ମାରିବୁ? ଆବେ ମାରିବୁ ମତେ? ମାରିବୁ? ଆବେ
ଆଶିଷ, ମତେ ମାରୁଛ କାହିଁକି?
କହ, କହ, ତୋ ଗର୍ଭରେ ବଢୁଥିବା ସେ ଛୁଆ କାହାର?
ଆଶିଷ, ଆଶିଷ, ମୋ କଥା ଶୁଣ।
ଆବେ କହ ବେ, କହ ବେ, ସେ ଗର୍ଭରେ ବଢୁଥିବା।
ଆଶିଷ, ମତେ ମାରନି। ଆଶିଷ।
ଜାଣିଗଲି, ବୁଝିଗଲି ସବୁ। ସେଦିନ ତମ ଭଲ ପାଇବା, ପ୍ରେମ ଏସବୁ ଥିଲା ଛଳନା, ଏସବୁ ଥିଲା ବାହାନା। ତମେ ପ୍ରେମିକ ନୁହେଁ, ତମେ ଜଣେ ପ୍ରତାରକ, ତମେ ଜଣେ ସ୍ୱାର୍ଥପର ମଣିଷ।
ହଁ ଭାଇ, ମୁଁ ପ୍ରେମିକ ନୁହେଁ, ମୁଁ ଗୋଟେ ସ୍ୱାର୍ଥପର ମଣିଷ।
ଭୁଲ ହେଇଗଲା।
ମୁଁ ଗୋଟେ ସ୍ୱାର୍ଥପର ମଣିଷ।
ଜୀବନ ସାଥୀ ବାଛିବାରେ ମୋର ମସ୍ତ ବଡ଼ ଭୁଲ ହେଇଗଲା। ଫସିଗଲି ମୁଁ, ଫସାଇଦେଲ ତମେ ମତେ। କାହିଁକି ନା ତମ ପରି କାମ ପିପାସୁ ପୁରୁଷମାନେ ଏ ସମାଜ ପାଇଁ କଳଙ୍କ, ପ୍ରେମିକ ନାମରେ ଦୁର୍ଯ୍ୟୋଧନ। ହାରିଗଲି ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ ମୁଁ ଆଜି ହାରିଗଲି।
ହଁ, ହାରିଗଲ ତମେ, ହାରିଗଲ। ଜାଣିଶୁଣି ନିଜକୁ ନିଜେ ଠକିଦେଲ। ଆଉ ତମ ବିଶ୍ୱାସରେ ମୁଁ ମିଶାଇ ଦେଇଛି ମାରାତ୍ମକ ବିଷ। ଏବେ କୁହ, କୁହ ତମେ ମତେ, ଏଠି ତମର ଦୋଷ ନା ମୋର ଦୋଷ?
ସୁନ୍ଦର ସୃଷ୍ଟିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍ତବିକ ଧରା, ତମ ପରି କେତେ ଜଣ ନାରୀଙ୍କ ପାଇଁ ଏ ପୃଥିବୀରେ ମା ଶବ୍ଦଟା କଳଙ୍କିତ ହେବାକୁ ବସିଛି।
What nonsense!
ଆରେ ନା ନା, ମୁଁ ଏକଦମ ସେନ୍ସରେ ଅଛି। ସେନ୍ସରେ ଅଛି ବୋଲି ତ ସବୁ ଦେଖି ଚୁପଚାପ ରହୁଛି।
ତାହେଲେ କଣ କରିବ?
ଦିନେ ଯୋଉ ରାମାୟଣରେ ସୀତା ମାତାଙ୍କ ପାଦ ବ୍ୟତୀତ ମୁହଁ ଦେଖିନଥିଲା, ସେଇ ଅନୁଜ ଲକ୍ଷ୍ମଣ ଆଜି ସୀତା ମାତାଙ୍କ ବସ୍ତ୍ର ହରଣ କରୁଛି।
ସତରେ? ଆରେ ଆଶିଷ, ଆରେ କିଛି କହୁନ କାହିଁ?
Absolutely terrific.
ଭାଇ, କଣ ପାଇଁ ତମେ ଏମିତି କରୁଛ? ଆରେ କାହିଁକି କରୁଛ?
ଆରେ ଆଶିଷ, ତୁ ମୋ ସ୍ତ୍ରୀ ସହିତ ରାତି କଟାଇଲୁ, ସେଥିପାଇଁ ମୋ ମନ ଦୁଃଖ ନାହିଁ ରେ। ଦୁଃଖ ସେଇ ଝିଅଟା ପାଇଁ, ଯିଏ ତା ବାପ ଘର ଏରୁଣ୍ଡି ଗଞ୍ଜ ଡେଇଁ ଏ ଘରକୁ ଚାଲି ଆସିଲା। ଏ ଆଶିଷ, ଏଇଟା ଗୋଟେ ମାୟା ହରିଣୀ ରେ ଆଶିଷ, ଏଇଟା ଗୋଟେ ମାୟା ହରିଣୀ। ଇଏ ତା ମାୟା ଜାଲରେ ବାନ୍ଧି ତୋ ସଂସାରଟାକୁ ଧୂଳିସାତ କରିଦେବ। ଅହଙ୍କାରର ପାହାଡ ଉପରେ ବସି ତୋତେ ମାଙ୍କଡ ପରି ନଚେଇବ।
ଏଇଠି ସେଦିନର କଥା ଭୁଲି ଗଲଣି ବୋଧେ। ନାଇଁ, ତମେ ମତେ ପକ୍କା ମାଡୁଆ।
କଣ କରିବି ମତେ? କଣ କରିବୁ?
ମୁଁ ହଉଛି ଧରା ନାଗରା, ନାଗରା ନାଗରାର ଭଉଣୀ ଧରା ନାଗରା। ନାମଠୁ ଅଧିକ, ମାଗୁଣୀ ଠାରୁ କମ। ମୋ ସହିତ ଲାଗିଲେ ନାମ ନବୁତି।
କି ନାମ ଦବୁ ମତେ? କି ନାମ ଦବୁ?
ତମ ପାଖକୁ ଆସନି କହୁଛି, ତମ ପାଖକୁ ଆସନି।
କି ନାମ ଦବୁ ବେ? କି ନାମ ଦବୁ ବେ? କି ନାମ ଦବୁ ବେ?
ତମେ ଠିଆ ହେଇକି ମାରନ୍ତି, କିଛି କହୁନ।
ଏଇ! କଣ ପାଇଁ ମାରିଲ? କାହିଁକି ମାରିଲ ତାଙ୍କୁ?
ଖାଲି ତାକୁ ନୁହେଁ, ଦରକାର ପଡ଼ିଲେ ତୋ ପରି ଭାଇକୁ ମୁଁ ଶାସନ କରିପାରେ।
କଣ, ତମେ ମୋ ଉପରକୁ ହାତ ଉଠେଇବ?
ହଁ ହଁ, ମୁଁ ତୋତେ ମାରିବି।
ଆରେ ମାର, ମାର କହୁଛି, ଆରେ ମାର।
ଆଶିଷ, ତୁ ମତେ ମାରିଲୁ?
ଭାଇ,
ଆରେ, ବାପା ମା ମରିଗଲା ପରେ ତୋତେ ଏଣୁଟିଏରୁ ଏଣୁଟିଏ କଲି, ମୋ ପେଟରୁ ଆହାର କାଟି ତୋତେ ଆହାର ଦେଲି,
ଭାଇ,
ମୋ ପେଟରେ ଓଦା କନା ଦେଇ ତୋତେ ବଡ ମଣିଷ କଲି, ମୋ ସୁଖକୁ କବର ଦେଇ ପାଠ ପଢେଇ ତୋତେ ବଡ ମଣିଷ କରିଥିଲି। ଶେଷରେ ତୋ ବଡ ଭାଇର ଦାନର ପ୍ରତିଦାନଟା ତୁ ଠିକ ଭାବରେ ଦେଇଦେଲୁ ରେ,
ଏଇ!
ଠିକ ଭାବରେ।
ଏଇ!
ରାମ ଲକ୍ଷ୍ମଣ ପରି ସମ୍ପର୍କଟା ତୁ ଠିକ ଭାବରେ ସଂସାରଟାକୁ ଜଣାଇ ଦେଲୁ ରେ, ଜଣାଇ ଦେଲୁ।
ଏଇ! ତମ ପରି ଲୋକଙ୍କୁ ସେଇଆ ଦରକାର। ଏ ଘରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଏମିତି ପ୍ରତିବାଦ କରିବାକୁ ଚେଷ୍ଟା କଲେ ଏମିତି ମାରିବି, ଏମିତି।
କଣ ଏ ଘରେ ମୋ ନାଟକଟା କେମିତି ଚାଲିଛି?
ନାଟକର ଆଦ୍ୟାବସଟା ନିଆରା ଢଙ୍ଗରେ ହୁଏ ଧରା, କିନ୍ତୁ ଯବନିକା ପଡେ ଗୋଟେ ଭିନ୍ନ ରୂପରେ। ମାଇରେ।
ଧରମ ବାବୁ।
ମଉସା, ନମସ୍କାର।
ଆରେ, ଝିଅଟାକୁ ବହୁତ ଦିନ ଦେଖିନଥିଲି, ସେଥିପାଇଁ ଚାଲି ଆସିଲି।
ଭଲ କଲ, ନାଇଁ ନାଇଁ, ଭଲ କଲ। ମୋ ଗେରସ୍ତ ତ ଖୁସିରେ ହେଇ ବସିଲେ, ଝିଅଟାକୁ ଏ ଘରକୁ ଦେଇଦେଲ। ହେଲେ ମୋର 3 ଲକ୍ଷ ଟଙ୍କା କାଇଁ?
ଆରେ, ସେ ଟଙ୍କା ନେବାକୁ ଧର୍ମବାବୁ ମନା କଲେ।
କିଏ ମନା କରିବାକୁ? କିଏ?
ସିଏ ତମ ସ୍ୱାମୀ ଆଉ ଏ ଘରର ମୁରବୀ।
ଏ ବୁଢା, ଏ ଘର
ବି ମୁଁ।
ପାଟି କରନି ମା। ତମେ ଯେମିତି ଏ ଘର ମୁରବୀ, ମୋ ଝିଅ ବି ଠିକ ସେ ଘର ମୁରବୀ।
ମୋ ଘରେ ଠିଆ ହେଇ ପୁଣି ଏ ଘରେ ରାଜନୀତି ଆରମ୍ଭ କରିଦେଲୁଣି ନାଇଁ? ବଢିଆ ରାଜନୀତି କରୁଛୁ ତୁ।
ଆରେ, ତମ ସ୍ୱାମୀ ତ ନିଜେ ମନା କଲେ ସେ ଟଙ୍କା ଦେବାକୁ, ମୁଁ କଣ ରାଜନୀତି କରୁଛି?
ଆଉ କଣ ଅଛି? ରାଜନୀତି କରୁନୁ?
ନା।
ତତେ କହିଥିଲି 3 ଲକ୍ଷ ଟଙ୍କା ଦେବାକୁ। ଆରେ, 3 ଲକ୍ଷ ଟଙ୍କା ଆଣିଲୁ କଣ ପାଇଁ?
ମୁଁ ସେ ଟଙ୍କା ଦେଇପାରିବିନି।
ମୋ ଘରେ ଠିଆ ହେଇକି ପୁଣି ମତେ ଶାସନ ଶିଖେଇଲୁଣି। ନାଇଁ ନାଇଁ, ଭଲ କରୁଛୁ ବୁଢା, ଭଲ କରୁଛୁ ତୁ।
ବାପା, ବାପା, ତମେ ଏଠି ଛିଡା ହେଇ କଥା ହଉ ତ, ମୁଁ ତମ ପାଇଁ ଚା ନେଇ ଆସିଛି।
ହଉରେ।
ଏଇଠି ଥିବ।
ର, ଚା ପିଇବୁ ନାଇଁ? ଝିଅ ବେଳେ ଚା ପିଇବାକୁ ଭାରି ଇଚ୍ଛା। ନେ, ଚା ନେ। ଆବେ ଶୁଣ, ଏ ବୁଢାକୁ ଦାଣ୍ଡ ଦୁଆରୁ ବିଦା କରିବୁ। ଏ ବୁଢା ଯେମିତି ଘର ଭିତରକୁ ନ ଯାଇପାରେ।
ସବୁବେଳେ ଏମିତି ମଉସା, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗିଲି।
ତମେ କାନ୍ଦୁଛ?
ଆଉ କାନ୍ଦିବିନି କଣ? ମନ କଲି ହସିବି। କୋଉ ସୁଖ ତୋର ଦେଖିଲି ଯେ ମନ କଲି ହସିବି? ଏ ମା, ତୁ ଏଇ ମୁହୂର୍ତ୍ତରେ ମୋ ସହିତ ଆମ ଘରକୁ ଚାଲ।
ନାଇଁ ବାପା, ବାପ ଘର ଏରୁଣ୍ଡି ଦେଇ ଥରେ ଶାଶୁ ଘରକୁ ଆସିଛି। ଆଉ ଯଦି ଯିବି, ଶାଶୁ ଘର ଏରୁଣ୍ଡି ଦେଇ ସିଧା ମଶାଣିକୁ ଯିବି।
ଆରେ, କାହିଁକି ଏଠି ହନ୍ତସନ୍ତ ହେଇ ପଡି ରହିଛୁ? ତୁ ମୋ ସହିତ ଆମ ଘରକୁ ଚାଲ।
ନାଇଁ ବାପା, ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି ମୁଁ।
ଏ ମା, ଆରେ ତୁ କେତେ ଖୁସିରେ ଅଛୁ, କେତେ ଶାନ୍ତିରେ ଅଛୁ, ମୁଁ ସବୁ ଦେଖି ସାରିଲି। ଆରେ, ମୁଁ ପୁରା ତୋ ବାପା, ମୁଁ ତ ମୁହଁ ଦେଖି କହିପାରିବିନି କଣ ତୁ କେତେ ଖୁସିରେ ଅଛୁ?
ବାପା, ତମେ ଏ ଘର ଛାଡି ଚାଲିଯାଅ, କେବେ ଆଉ ଏ ଘରକୁ ଆସିବନି। ତମକୁ ତମ ଝିଅର ରାଣ।
ରାଣ ପକେଇ ମୋ ପାଦ ଦିଟାକୁ ପେଡି କରିଦେଲେ ରେ ମା। କହ, ଏବେ ତତେ ପଚାରୁଛି, ଏଥିରେ ତୋର ଦୋଷ ନା ମୋର ଦୋଷ?
ଆଜି ଯଦି ତୋ ହାତରେ ହାତକଡ଼ି ପକାଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନ ନେଇଛି, ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ। କୋଉଠି ଲୁଚିଛୁ ବେ ଶଳା? ବାହାରକୁ ବାହାର।
ନାଗର, ନାଗର, ବିଷାକ୍ତ ସାପମାନଙ୍କର ମୋ ରାଜା। ଯେ ଶଳା ଏ ନାଗର ଦ୍ୱାର ମୁହଁରେ ବୁଲା କୁକୁର ପରି ଚିତ୍କାର କରୁଛି। ଚାଲ ତ।
ଓ ବାବା, ଦେଖିବୁ ଆ, ଛାତିରେ ଦମ ଅଛି ତ ବାହାରକୁ ଆସ। ତାହେଲେ ଜାଣିବ ମତେ।
ଓ ଇନ୍ସପେକ୍ଟର ଅବିନାଶ, ଆରେ ସରି ସରି ସରି, ମୁଁ ଜାଣିପାରିନି ତ, ଏ ବୁଲା କୁକୁର ଭାବି କହିଦେଲି। କଣ ତୁମ ଛାତିରେ ଝଟକା ଲାଗିଲା କି?
ମୋ ଛାତିରେ କଣ ଝଟକା ଲାଗିବ ନାଗରା ନାଗରାଜ? ଆବେ ତୋ ହାତରେ ହାତକଡ଼ି ପଡିଯିବ ପରେ ତୋ ଉପରେ ବଜ୍ର ପଡିଯିବ।
ମୋ ହାତରେ ହାତକଡ଼ି ପଡ଼ିବା ପୂର୍ବରୁ ମୁଁ ଜାଣିପାରୁଛି ମୋ ଅପରାଧଟା କଣ।
ତମ ଅପରାଧ ଅଛି ଏ ଫାର୍ମ ହାଉସ ଭିତରେ ଝିଅ ମାନଙ୍କ ଇଜ୍ଜତରେ ତୁ କଲିକତା ସୁନା ଗଛରେ ବିକ୍ରି କରିଦଉଛୁ।
No, no, no. ଆରେ ମୋ ବିରୁଦ୍ଧରେ ତୁମକୁ କିଏ ମିଛ ତଥ୍ୟ ଦେଇଛି ଇନ୍ସପେକ୍ଟର? ଆରେ ମୁଁ ତ ଜଣେ ଏ ସମାଜସେବୀ। ଆରେ ନାରୀ ସଂଗଠନ କଲ୍ୟାଣ ପାଇଁ ବର୍ଷକୁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଏ ଛୋଟ କାମ କଣ ତୁମ କରିପାରେ?
ସେ କଥା ଥାନାକୁ ଗଲେ ବଳେ ଜାଣିଯିବ।
ତା ମାନେ ମତେ କଣ ସତକୁ ସତ ଆରେଷ୍ଟ କରିବ?
Yes, I must.
ମୁଁ ତ ଆରେଷ୍ଟ କରିବା ପୂର୍ବରୁ ତମ ଦେହର ଏ ବର୍ଦ୍ଦିଟା ରହିବନି ଇନ୍ସପେକ୍ଟର।
ଏଇଟା ତ ବଡ଼ କଥା। Now you under arrest.
ରହିଯା ଇନ୍ସପେକ୍ଟର। ଆବେ ବାଘ ଗୁମ୍ଫାରେ ଛିଡ଼ା ହେ। ବାଘ ବେଶୀ ଗରମ ଦେଖେଇବୁ ତ ମରିବାଟା ସାର। ମାରିଦେବେ। ତୋ ବନ୍ଧୁକର ଯେତେ ଗୁଳା ତୋ ଛାତିରେ ଲକ୍ ଲକ୍ କରି ବସେଇ ଦେବେ।
Don't sound Nagra Nagraj. Total farm house ଟା ସିଜ୍ କରିବାକୁ ବାଧ୍ୟ ହେବି। Constable, arrest him.
ମାରିଦେଲା ରେ। ଆରେ ରେ ଇନ୍ସପେକ୍ଟର, ଆପଣ ଇଏ କଣ କରୁଛନ୍ତି? ଯାହାକୁ ସହର ସାରା ଲୋକେ ଦେବତା ପରି ପୂଜା କରୁଛନ୍ତି, ତାଙ୍କ ହାତରେ ହ୍ୟାଣ୍ଡକଫ ଦେଇ ଥାନାକୁ ନେଇଯାଉଛନ୍ତି।
ତମେ କିଏ?
ମୁଁ ହେଲି ଆଜ୍ଞା ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର ଗୁଣ୍ଡ। ଏ ଜନସେବା କରିବା ହଉଛି ଆଜ୍ଞା ମୋ କାମ ଆଜ୍ଞା।
ସବୁ ତକ ଜନସେବୀ ଏଠି, ତାହେଲେ ଓଡିଶା ପଛରେ ପଡିଛି କାହିଁକି? ଠିକ ଅଛି, ୟା ପରେ ତମ ପାଳି ଆସିବାରେ ସେ ଜେଲ ଅନ୍ଧାରୀ ସେଲ ଭିତରେ ବସି ଜନସେବା କରିବ, ଜନସେବା। କନେଷ୍ଟବଳ, ୟାକୁ ଗାଡ଼ିକୁ ନେଇ ଚାଲ।
ରାହୁଲ, ରାହୁଲ ମହାନ୍ତି। ଏ ଇନ୍ସପେକ୍ଟର ଅବିନାଶ, ନାଗରାଜ ବାବୁଙ୍କ ହାତରୁ ହେଣ୍ଡକଫଟା କରି ଚୁପଚାପ ଚାଲିଯା। ତା ନହେଲେ ତୋ ବାହାଦୁରୀ ପାଇଁ ଏ ନିରୀହ ଲୋକଟା ଶହୀଦ ହେଇଯିବ। ଯେ ପର୍ଯ୍ୟନ୍ତ ନାଗରାଜ ହାତରୁ ହେଣ୍ଡକଫଟା ନ ଖୋଲିଛୁ, ସେ ପର୍ଯ୍ୟନ୍ତ ଏ କନେଷ୍ଟବଳଟା ମୋ କବ୍ଜାରେ ରହିବ।
ଇନ୍ସପେକ୍ଟର, ଏଇଟା ନାଗରାଜ ଫାର୍ମ ହାଉସ। ଅବେ ତୁ ତ ସାମାନ୍ୟ, ତୋ ବାପା ଆସିଲେ ମୋ ହାତରେ ହ୍ୟାଣ୍ଡକଫ ଲଗେଇ ନେଇପାରିବୁ ନା।
ଏଇ ନା ତ ଇନ୍ସପେକ୍ଟର, ଆଡଭାନ୍ସ ବେଲ ଅର୍ଡର। ଆପଣ ଏବେ ଜାଣିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆରେ ପଢନ୍ତୁ ନା, ପଢନ୍ତୁ।
ଓ ମାଇ ଗଡ୍!
ଇସ୍, ମାରିଦେଲା ରେ। ଆରେ ଆରେ ଇନ୍ସପେକ୍ଟର, ତମେ ବୋଧେ ଜାଣିନ, ଏସପି ଡିଏସସି ସବୁ ଏଇଠୁ ତିଆରି ହୁଏ। ଏମଏଲଏ ଠୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ ନାଗରାଜଙ୍କ ଟଙ୍କାରେ ଇଲେକ୍ସନ ଲଢନ୍ତି।
କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲି ଆଣ।
ଭଲ ନୁହଁ। ବାବା, ଏଟା ନାଗରାଜ ଫାର୍ମ ହାଉସ। ତୁ ତ ସାମାନ୍ୟ, ତୋ ବାପା ଆସି ଏବେ ମୋ ହାତରେ ହାତକଡ଼ି ପକେଇ ନେଇପାରିବନି ବେ।
ସେଇଟା ସମୟ ଆସିଲେ କହିବ ନାଗରାଜ। ଆସୁଛି।
ନାଗର, ନାଗର, ଏ ବିଷାକ୍ତ ସାପମାନଙ୍କର ମହାରାଜା ମହାନ ତୋ କେଇଟା ଟଙ୍କାର ବେତନ ଭୋଗୀ କର୍ମଚାରୀ, ତୋ ଖାକି ବର୍ଦ୍ଦିଆ ପିନ୍ଧିଛି ବୋଲେ ଶିଆଳର ବାଘ ମନେ କରୁଛେ।
କହୁନାହାନ୍ତି। ସାର୍, ଏଇ ଇନ୍ସପେକ୍ଟରଟା କାବୁ ନ କଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡିବ ସାର୍। ଏଇଟାକୁ ଯେମିତି ହଉ ଆମ ରାସ୍ତାରେ ହଟେଇବାକୁ ପଡିବ। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ତାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହଁ, କାରଣ ତା ପଛରେ ଉଲ୍କାର ହାତ ଅଛି। ଅବିନା ଦେହରେ ଟିକେ ବି ଆଞ୍ଚ ଆସିଲେ ଉଲ୍କା ଆମ ସମସ୍ତଙ୍କୁ ବର୍ବାଦ କରିଦେବ, ବର୍ବାଦ।
ହଁ ସାର୍, ସେ ଉଲ୍କାଟା ମଣିଷ ନୁହଁ, ସତକୁ ସତ ଗୋଟେ ନିଆଁ ଖଣ୍ଡ। ଇସ୍, ମାରିଦେଲା ରେ। ଏ, ତମେ ଥରେ ଚାହିଁଲେ ତାକୁ କାବୁ କରି ଆମ ଗ୍ୟାଙ୍ଗରେ ମିଶାଇ ଦଉନ।
ନା, ତା ସହିତ ଦୋସ୍ତି କରିବା ଏତେ ସହଜ ନୁହଁ। ସେ ଅନ୍ୟାୟ ଆଉ କଳା ଧନ୍ଦାକୁ ବିରୋଧ କରେ।
ତାକୁ କାବୁ କରି ଆମ ପାଖରେ ରଖିବା ପାଇଁ ଗୋଟେ ରୀତିମତ ପ୍ଲାନ୍ ଦରକାର।
ହଁ, ସେ ପ୍ଲାନିଂଟା ରାହୁଲ ମାନସିଂ ତିଆରି କରିବ। ଉଲ୍କା କେମିତି ଏ ନାଗରାଜର ଅକ୍ତିଆରର କାମ କରିବ, ସେ ଦାୟିତ୍ୱଟା ରାହୁଲ ମାନସିଂର।
ଆପଣ ବେଫିକର ରୁହନ୍ତୁ ବସ୍। ସେ ରାହୁଲ ମାନସିଂ ଚେଷ୍ଟା କରି ଆପଣଙ୍କ ଅକ୍ତିଆରକୁ ଆଣିବ। ସେ ଶଳା ଯଦି ଭଲରେ ଭଲରେ କଥା ନ ମାନେ, ତାହେଲେ ରାହୁଲ ମାନସିଂ ରାହୁ ହୋଇ ତା ଜୀବନ ବିତାଇବ।
ଆରେ, ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ଆରେ, ସେ ବିଶ୍ୱାସ ମୋ ତୋ ଉପରେ ଅଛି।
କିନ୍ତୁ ଆପଣ ଧାରାକୁ ଧରମା ସାହାଣୀ ତ ବାଦେ ମୋ ବିଶ୍ୱାସକୁ ମାଟିରେ ମିଶେଇ ଦେଇଛନ୍ତି ବସ୍।
ନୋ ରାହୁଲ ମାନସିଂ, ନୋ। ଧାରା କେବଳ ତୁମର। ଆରେ, ସେ କିଛି ଦିନ ପାଇଁ ଧରମା ସାହାଣୀର ସ୍ତ୍ରୀ। ଆରେ, ତା ପ୍ରତିଶୋଧ ନେଇ ସାରିଲା ପରେ ସେ ବଳେ ବଳେ ତମ ପାଖକୁ ଫେରି ଆସିବନି?
ୟେସ୍, ଧାରା ହଉଛି ଏ ରାହୁଲ ମାନସିଂର। ସେ ଶଳା ଧରମା ସାହାଣୀ ଧାରାର ଇଜ୍ଜତ ଦେଇ ନିଜର କରି ନେଇଛି। ଶଳା ବାଘ ମୁହଁରୁ ଆହାର ଛଡ଼େଇ ନେଇଛି। ଧାରା ଯଦି ତା ଖେଳରେ ଗୋଟିଟା ଭଲ ଭାବରେ ଘୋଡ଼େଇ ନପାରେ, ତାହେଲେ ରାହୁଲ ମାନସିଂ ନିଜେ ସେ ଖେଳକୁ ଶେଷ କରିଦବ।
ସେ କଥା ତୁମ ପାଇଁ କଣ ବଡ? ଆଠ ଅଳିର ମହାଭାରତ ତମେ ପରା ଏକ ଅଳିରେ ସାରି ଦେଇପାର। ସେ କଥା କଣ ମୁଁ ଜାଣିନି?
ରମା ଦେବୀ କ୍ୟାମ୍ପସରେ ଆମ ଧନ୍ଦା କେମିତି ଚାଲିଛି?
ଚାଲିଛି ବସ୍। ସେ ଶଳା ଇନ୍ସପେକ୍ଟରଟା ଆସି ବି ସେଇଠି ପଡ଼ିଲାଣି, କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ମୋ କୌଶଳ ଚକ୍ରରେ ଭେଦ କରି ସେ ସେଠିକାର ଟେର ପାଇବନି।
ଆସନ୍ତା ସପ୍ତାହରେ 12ଟା ଝିଅ ସୁନାଗାଛି ପଠେଇବାର ଅଛି। ତା ବଦଳରେ ଆମକୁ ମୋଟା ଅଙ୍କର ଟଙ୍କା ମିଳିବ, ଟଙ୍କା।
ସେଥିପାଇଁ ମୁଁ 12 ଝିଅକୁ ସିଲେକ୍ଟ କରି ରଖିଛି ଭାଇ।
ଗୁଡ, ଭେରି ଗୁଡ। ଏମିତି ଆକ୍ଟିଭ ହେଇ କାମରେ ମନ ଦିଅ। ଆମର ରୋଜଗାର ବଢିଲେ ତମର ପକେଟର ଓଜନଟା ବି ବଢିବ।
ଆରେ।
भाई, यहाँ से सामान लेके आया।
और एक माल देखो। ମାଲଟା ଠିକ ଆୟୋଜନ ରଖିଛି। ଆସ, ଆରେ ସମସ୍ତେ ଆସ। ଆରେ ନାଚିବ, ଗାଇବ, ଆଉ ଗୋଟେ ନୂଆ ଚିଡ଼ିଆ ସହିତ ରୋମାନ୍ସ କରିବ। ଆସ।
तड़पेला मोर चढ़ल जवानी, कबूल लगन लागी। ए राजा जी, बाजा बाजी के ना बाजे।
ଆରେ ତୁମେ କୋଉଠି ହଜିଗଲ? ଗୋଟିଏ ଅପାରଗ ସ୍ୱାମୀର ଅପାରଗତା ପାଇଁ ଆରେ ତୁମେ ତାକୁ ଏମିତି ଠକିଦେଲ ଯେ ନା ସିଏ ତମ ବିନା ମରିପାରୁଛି ନା ବଞ୍ଚି ପାରୁଛି। ଆରେ ସେଟା ତୁମକୁ ମନା କରୁଥିଲି, ଆରେ ତୁମେ ସେଠିକି ଯାଅନି, ହେଲେ ମୋ କଥା ଶୁଣିଲନି। ନିଜ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡ଼ିଗଲ। ହେଲେ ମୁଁ ଗୋଟେ ଏମିତି ସ୍ୱାମୀ ଯେ ମୁଁ ତମ ପ୍ରତି କିଛି ବି କରିପାରିଲିନି, ଆରେ କିଛି ବି କରିପାରିଲିନି।
ଆରେ ଅତୀତକୁ ମନେ ପକାଇ ବର୍ତ୍ତମାନ ଜୀବନକୁ ନଷ୍ଟ କରିଦେବା ଜୀବନ ନୁହେଁ ଆଲୋକ। ଯିଏ ଗଲା ତାକୁ ଭୁଲିଯା। ଏମିତି ଆଖି ଲୁହ ଦେଲେ କିଛି ଲାଭ ହବନି। ଆରେ ବରଂ ତୁ ଆଭାକୁ ଭୁଲିଯା।
ଆଭାକୁ ଭୁଲିଯିବେ? ଆରେ ମୁଁ ମୋ ଆଭାକୁ ଭୁଲିଯିବି କେମିତି ବାପା? ମୁଁ ମୋ ନିଜକୁ ଭୁଲି ଯାଇପାରେ, କିନ୍ତୁ ମୋ ଆଭାକୁ ନୁହଁ। ମୋ ଜୀବନର କାନଭାସ ଉପରେ ସେ ଏମିତି ଏକ ଛାପ ପକେଇ ଦେଇଛି ଯେ ତାକୁ ଭୁଲିବା ଆଦୌ ସହଜ ନୁହଁ।
ହେ ଆଲୋକ, ଆରେ ମୁଁ ତୋ ପାଇଁ ବାହାଘର ଠିକ କରିଛି ନା ଆଲୋକ। ଆଉ ସେ ଝିଅଟା ଆଭାଠୁ ବହୁତ ସୁନ୍ଦର, ଆଉ ତୋତେ ଠିକ ମ୍ୟାଚ୍ କରିବ।
ବାପା, ତମେ ଚାହିଁଲେ 100 ସୁନ୍ଦରୀ ଝିଅ ଆଣି ମୋ ପାଖରେ ଗଦା କରିଦେବ, ହେଲେ ସେମାନଙ୍କ ଭିତରେ ମୋ ଆଭା ନଥିବ ନା?
ଆଲୋକ।
ମୁଁ କେବଳ ମୋ ଆଭାକୁ ଚାହେଁ। I want only Abha.
Alok.
ଏ ଆଭା, ଆରେ ତୁମେ କୋଉଠି ଥିଲ? ଆରେ ମୁଁ ତମକୁ କେତେ ଖୋଜିଛି। ଆରେ ତମକୁ ଝୁରି ଝୁରି ଦିନ ରାତି ସମାନ କରିଦେଇଛି।
ଆରେ, ତମର କଣ ମୋ କଥା ମନେ ପଡେନି?
ମନେ ପଡ଼ିବନି ଆଲୋ? ତମେ ପରା ମୋ ସାତ ଜନ୍ମର ଜୀବନ ସାଥୀ। ମୁଁ ପରା ତମକୁ ହୃଦୟ ଦେଇ ଭଲ ପାଉଥିଲି। ଏ ଆଲୋ, ସେଦିନ ସେ ଘଟଣା ପାଇଁ ମୁଁ ତମକୁ ଏତେ ତିରସ୍କାର କଲି, ସେଥିପାଇଁ ମୁଁ ଅନୁତପ୍ତ।
ଏ ଆଭା, ଆରେ ସେଦିନ ତିରସ୍କାର ଥିଲ ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ। ଆରେ ସେଦିନ ମୁଁ ଚପଲ ମାରିଥିଲି ବି ମୁଁ ଚୁପ୍ ରହିଥାନ୍ତି।
ନାଇଁ ଆଲୋ, ସେଦିନ ସେ ଘଟଣା ପାଇଁ ମୁଁ ତମକୁ ଏତେ କଥା କହିଲି, ସେଥିପାଇଁ ମୁଁ ଅନୁତପ୍ତ।
ଏ ଆଭା, ଆରେ ମୁଁ ତମକୁ କେତେ ଖୋଜୁଛି। ତମର ପ୍ରତିଛବି ମୋ ହୃଦୟର କାନଭାସ ଉପରେ ଉଙ୍କି ମାରେ। ଆରେ ଦେଖିବା ଚାଲ ଆମ ଶୋଇବା ଘରେ ତମ ଅନୁପସ୍ଥିତ ପ୍ରତିଛବି। ମୁଁ ମୋ ନିଜ ନିଜ ମନକୁ କେମିତି ବୁଝାଇ ବଞ୍ଚିଥିଲି। ଆରେ ଚାଲ, ଆରେ ଦେଖିବା ଚାଲ।
ଠିଆ। ଆରେ, ବୋହୂମା 4 ଦିନ ବାହାରେ ରାତି କଟେଇ ସାରିବା ପରେ ସେ ଯେ ଦୋକାନ ହୋଇନଥିବ, ତାର କୈଫତ ଦବ କିଏ?
ମାନେ?
ଆରେ, ତୁ ତ କହିଥିଲୁ ବସରେ ଆସିବା ବେଳେ ଆଗୁଆ କୁଆଡେ ବସଷ୍ଟାଣ୍ଡ ହଜି ଯାଇଛି, ଆଉ ସେ ଯେତେବେଳେ 4 ଦିନ ପରେ ଘରକୁ ଫେରିଛି, ସେଇଦିନ ସେ ଜୁତାଣି ଦେଇପାରିବ ତ ପ୍ରମାଣ?
ହଁ, ଦେଇପାରିବ ସିଏ।
ମେଡିକାଲ ଟେଷ୍ଟ ପାଇଁ ବୋହୂମା ରାଜି ହେବେ ତ?
ମୁଁ କେବେ ମେଡିକାଲ ଟେଷ୍ଟ ପାଇଁ ରାଜି ହେଇପାରିବିନି।
କାହିଁକି ବୋହୂମା, କଣ ପାଇଁ?
ମୁଁ କେବେ ମୋ ସତୀତ୍ୱର ପ୍ରମାଣ ଦେଇପାରିବିନି।
କଣ ଭାଉଜ ଆଉ ପୁରୁଷର ଅଇଖା ହେଇଯାଇଛନ୍ତି? ଉଲ୍କା ସହିତ ଗୋଟାଏ ଘରେ ଗୋଟାଏ ଖଟରେ 4 ରାତି ବିତେଇ ସାରିଛନ୍ତି।
ସାବଧାନ ଉଚିତ। ଉଲ୍ଲୁ ନାନା ଆଉ ପଦେ କହିଲେ କିଛି ଭଲ ହବନି କହୁଛି।
ଓ, ପୁରୁଣା ପ୍ରେମିକ ବିଷୟରେ କହିଦେଲି ତ ରାଧାଟି ବାଧା ପଶି ଯାଉଛି।
ଆଭା, ସେ ଉଲ୍କା ଜଣକ କିଏ ଆଉ ତା ସହିତ ତମ ସମ୍ପର୍କଟା କଣ?
ଭଗବାନ ଆଉ ଦାସୀର ସମ୍ପର୍କ।
ତାହେଲେ
ଆରେ, ସେଇ ଉଲ୍କା ତ ମୋ ଜୀବନରେ ଦେବଦୂତ ସାଜି ମତେ ବଞ୍ଚେଇବା ପାଇଁ ନୂଆ ରାସ୍ତା ଦେଖେଇଛି। ଆଉ ଆଜି ଯଦି ମୁଁ ତମ ପାଖକୁ ଫେରି ଆସିଥାଏ, କେବଳ ସେଇ ଉଲ୍କା ପାଇଁ।
ତାହେଲେ ଏଠାକୁ କାହିଁକି ଆସିଛ? ଚାଲିଯାଅ ତମ ସବୁ ଦେବତା ପାଖକୁ, ତା ସହିତ ଦିନ ରାତି ଘର ସଂସାର କରିବ।
ଉଲ୍ଲୁ ଅମଣିଷ ନୁହଁ, ସେ ହଉଛି ଜଣେ ଦେବତା।
ଉଲ୍କା ମଣିଷ ନୁହଁ, ସତ ଗୋଟେ ଜାନୁଆର। ଦିନ ରାତି ମଦ ପିଇ ମାତାଲ ହେଇ ବୁଲିବା ତାର କାମ।
ତମେ ତାହାକୁ ଅମଣିଷ ବୋଲି କହୁଛ।
ତମ ପରି ସୁନ୍ଦରୀ ନାରୀକୁ ନିଜ ପାଖରେ ରଖି ସେ ତମର କିଛି କ୍ଷତି କରିନଥିବ, ସେ କଥା କିଏ କହିପାରିବ?
ସେ ତମ ପାଇଁ ଅମଣିଷ ହୋଇପାରେ, କିନ୍ତୁ ମୋ ପାଇଁ ସେ ଜଣେ ଦେବତା।
ତାହେଲେ ଚାଲିଯାଅ ତାହେଲେ ସେ ଦେବତା ପାଖକୁ, ତା ସହିତ ଦିନ ରାତି ଘର ସଂସାର କରିବ।
ଏ ଆଲୋ, ଆରେ ଅତି ଠିକ କହୁଛି ରେ। ବୋହୂମା ଏ ଘର ଛାଡି ଚାଲି ଯାଆନ୍ତୁ।
ନାଇଁ ବାପା, ନାଇଁ, ମୁଁ ଆଭା ବିନା ବଞ୍ଚି ପାରିବିନି।
ଆରେ, କେହି ଏ ଗାଁ ବାଲା ସେଇଟା ଉପରେ ଜାଣିବା ଆଗରୁ ବୋହୂମା ଚାଲି ଯାଆନ୍ତୁ।
କିନ୍ତୁ ବାପା।
କାହିଁକି ବାପା ବାପା ହଉଛୁ? ଗୋଟେ ଚରିତ୍ରହୀନ ବେଶ୍ୟାକୁ ଏ ଘରେ ରଖିଲେ ସାହି ପଡ଼ିଶା ଆମକୁ ଆଙ୍ଗୁଳି ନିକ୍ଷେପ କରିବେ। ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେ। ଏଇଟା ତମକୁ ଭଲ ଲାଗିବ?
ସତରେ କଣ ଚାହୁଁଛନ୍ତି ଆପଣ ମୁଁ ଏ ଘର ଛାଡି ଚାଲିଯାଏ ବୋଲି?
ହଁ ବୋହୂମା, ଏ ସାହି ଏ ଗାଁ ଜାଣିବା ପୂର୍ବରୁ ଆପଣ ଚାଲି ଯାଆନ୍ତୁ।
ନାଇଁ ବାପା, ନାଇଁ।
ତମ ନିଷ୍ପତ୍ତିଟା କଣ ଏଇଆ?
ଜନ୍ମ କଲା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ଆଉ ମୁଁ କି ନିଷ୍ପତ୍ତି ଶୁଣେଇବି ଆଭା? ଆରେ ସିଏ ପରା ମୋ ପିତା।
ଆଲୋ,
ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବ ଦେବତା। ସେ ଦେବତୁଲ୍ୟ ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ଆଉ ମୁଁ କି ନିଷ୍ପତ୍ତି ଶୁଣେଇବି ବାବା? ଆଉ ତାଙ୍କ ନିଷ୍ପତ୍ତିକୁ ମୁଁ କିପରି ଉଲ୍ଲଂଘନ କରିପାରିବି?
ଏଥର ଶୁଣିଲ ତ, ଆଉ ଠିଆ ହେଇ ରହିଲ କାହିଁକି? ବାହାର, ବାହାର, ବାହାର ଘର।
ଆରେ ମଣିଷ, ତମ ଭଳି ମଣିଷମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଏ ମଣିଷଟା ତା ଜୀବନକୁ ତିଳ ତିଳ କରି ଖାଇଦେଲା, ତମେ ତାକୁ ପାଦରେ ଆଣିଦେଲ।
ଯା ଯା ଯା, ତୋ ଭଳି କୋଦଳ ପଟା ଭଦ୍ରଲୋକକୁ ଏଠି କେହି ଓକିଲାତି କରିବାକୁ ଡାକି ନାହାନ୍ତି।
ଭାଇ, କେତେ ନମ୍ବର ଡାଇମା?
ବାବୁ, ଆପଣ ଏଠି ବିଶୃଙ୍ଖଳା କରି ଦୟାକରି ବୋହୂମାକୁ ନେଇ ଗାଁ ଛାଡି ଚାଲି ଯାଆନ୍ତୁ। ଏ ବୁଢାଟା ଆପଣଙ୍କର ହାତ ଯୋଡୁଛି ବାବୁ, ହାତ ଯୋଡୁଛି। ଶୁଣ, କାଲି ଆସି ମଜା ନେଇଛୁ, ଫୁଲରୁ ମହୁ ସରିଗଲା ପରେ ଏଟାକୁ ଫୋପାଡ଼ି ଦେବାକୁ ଆସିଛୁ। ଯେତେ ଶୀଘ୍ର ପାରୁଛେ ବେଶ୍ୟାକୁ ନେଇ ଏ ଘର ଛାଡି ଚାଲିଯା। କହୁଛି।
ତାହେଲେ ଭା, କଣ ପାଇଁ କେଉଁ ସୁଖ ପାଇବା ଆଶା ଏଠି? କୋଉ ସୁଖ ପାଇବାର ଆଶା ଏଠି ଠିଆ ହେଇ ରହିଲୁ? ହ୍ୟାଲୋ ଚା, ମୁଁ ପରା ତୋ ଭାଇ। ହ୍ୟାଲୋ ଚାଲ।
ଆଭା, ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାମାନଙ୍କ ଅପମାନ ଡରି ସତୀ ସୀତାଙ୍କୁ ଅଯୋଧ୍ୟା ଚାଲିଯିବାର ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଅନୁଜ ଲକ୍ଷ୍ମଣ ସତୀ ସୀତାଙ୍କୁ ଅସତୀ ଆଖ୍ୟା ଦେଇସାରିଛି, ଆରେ ସେତେବେଳେ ନିରୁପାୟ ରାମଚନ୍ଦ୍ରଟା କି ନିଷ୍ପତ୍ତି ଦେବ? ଏ ବା, ଏ ବା, ଏ ତମେ ଓଡ଼ିଆ ଘରର କର୍ତ୍ତବ୍ୟ କରିବାକୁ ଯେ ତମେ ଭୁଲ କରିଛ। ହଁ, ତମେ ଭୁଲ କରିଛ। ଏ ବାବା, ଆରେ କୁହ, ଆରେ ଏଥିରେ ତମର ଦୋଷ ନା ମୋର ଦୋଷ?
You are so sexy. ତମ ଯୌବନ ବାସ୍ନାରେ ଖାଲି ମୁଁ କାହିଁକି, ଏ ଶହ ଶହ ପୁରୁଷଙ୍କୁ କାମନା ନିଶାରେ ମତୁଆଲ କରିଦବ। ମୋ କହିବା କଥା ହେଲା, ତମେ ଗୋଟେ ରାଣୀ ମହୁମାଛି।
ରାହୁଲ, ତମ କହିବାର ଅର୍ଥ ମୁଁ ବୁଝିପାରୁନି।
ବୁଝି ପାରୁନ ନା ନ ବୁଝିବାର ବାହାନା କରୁଛ?
ରାହୁଲ,
ତମେ କାହା ପାଇଁ ମାୟାବିନୀ ସାଜିପାର, ହେଲେ ରାହୁଲ ମହାନ୍ତିଙ୍କ ସହ ମାୟା ରଚନା କଲେ ତମ ଜିନ୍ଦଗି ବର୍ବାଦ କରିଦବ, ତମ ମରିବା ବଞ୍ଚିବା ସବୁ ଏକ କରିଦବ।
ରାହୁଲ, ମୁଁ ତୁମକୁ ଭଲ ପାଏ। ତୁମ ଛଡା ଆଉ କାହା କଥା ମୁଁ ସ୍ୱପ୍ନରେ କେବେ ଭାବି ନାହିଁ। ବିବାହର 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଧରମା ସାହାଣୀ ସହିତ ମୋର ବାସର ରାତି ହେଇନି।
ଆବେ! ଧରମା ସାହାଣୀ ସହ ସିନା ବାସର ରାତି ହେଇନି, ହେଲେ ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଦିନ ଚୋରାଚୋରି ଖେଳ ଖେଳିଛୁ, ଆଉ କେତେ ରାତି ଗୋଟିଏ ଖଟରେ ଧରି ଶୋଇଛୁ। ସତୀ ସାବିତ୍ରୀ ଦେଖେଇ ହେବାକୁ ଚେଷ୍ଟା କରନା ଧରା।
ଅସତୀ ହବା ପାଇଁ ତମେ ମତେ ବାଧ୍ୟ କରିଛ। ଆଶିଷ ସାହାଣୀକି ମାୟା ଜାଲରେ ରଖିବା ପାଇଁ ତମେ ମତେ କହିଛ।
ଆଶିଷ ସାହାଣୀକୁ ସିନା ମାୟା ଜାଲରେ ବାନ୍ଧିବା ପାଇଁ କହିଥିଲି, ହେଲେ ତା ବେଡ ପାର୍ଟନର ନୁହେଁ, ନୁହେଁ। ସତୀ ସାବିତ୍ରୀ ଦେଖାଇବାକୁ ଚେଷ୍ଟା କରନା ଧରା। ଏ ରାହୁଲ ମହାନ୍ତି ଜାଣିଛି ତମେ କେମିତିକା ସତୀ।
ରାହୁଲ, ଆଶିଷ ବାହା ହେଇଛି ସତ, ହେଲେ ବିବାହର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତା ସହିତ ତାର କୌଣସି ସମ୍ପର୍କ ନାହିଁ। ଆଶିଷ ସାହାଣୀର ଅନ୍ତିମ ସେକ୍ସି ଦେବା ପାଇଁ ପାଗଳ ହେଇଯାଇଛି। ଘର ଖାଲି ପ୍ରଳୟ ସୃଷ୍ଟି କରୁଛି, ପ୍ରଳୟ।
ହେଲେ ମୋ ଟାର୍ଗେଟ?
କମ ଦିନ ଭିତରେ ତମ ଟାର୍ଗେଟ ପୂରଣ ହବ।
ରିଏଲି?
ତମର କଣ ଧାରା ନାଗରା ଭିତରେ ବିଶ୍ୱାସ ନାହିଁ?
ଭରସା ଅଛି ଧାରା, ଭରସା ଅଛି ବୋଲି ତ ମୋ ପ୍ରେମ ଆଉ ଭଲ ପାଇବାକୁ ଏ ଛାତି ଭିତରେ କବର ଦେଇ ମୋ ଟାର୍ଗେଟର ଅସ୍ତ୍ର ତମକୁ ସଜେଇଛି।
ସତରେ ରାହୁଲ, ତମେ ଯେମିତି ରାଗିଥିଲ ନା, ମୁଁ ପୁରାପୁରି ଡରି ଯାଇଥିଲି।
ଆରେ ପ୍ରେମ ଆମ ଇଣ୍ଡିଆରେ ଏମିତି ହୁଏ। ପ୍ରେମ ବିରହ ଏସବୁ ତ ଦୁନିଆରେ ଲାଗି ରହେ। ଆରେ ରାଗିଛି ବୋଲି କଣ ଦୂରେଇ ଠିଆ ହେଇଛ? ଆରେ ରାହୁଲ ମହାନ୍ତି ମନ୍ଦିରକୁ ଆସି ଭୋଗ ନ ଲାଗି ଚାଲିଗଲେ ମୌସମଟା ଫିକା ପଡିଯିବନି? ଆରେ ଆସ ଧାରା।
ବାହ ବାହ, ଏ ହଉଛି ଆମ ଓଡ଼ିଶାର ପରମ୍ପରା, ଓଡ଼ିଆଣୀର ପତିତ୍ୱର ସଂଜ୍ଞା। ଆରେ ଏ ହଉଛି ସତୀ ସୀତା, ସତୀ ଅନୁସୟା, ସତୀ ସାବିତ୍ରୀଙ୍କ ପରି ପରବର୍ତ୍ତୀ ଜାତିର ନାରୀମାନଙ୍କ ସଂସ୍କାର।
ଭାଇ, ତମେ?
ହଁ, ମୁଁ ଏଠାକୁ କେମିତି ଆସିଲି ତୋତେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆରେ ଏଠାକୁ ନ ଆସିଥିଲେ ମୋ ଭଉଣୀର ଚରିତ୍ର ସାର୍ଟିଫିକେଟ ପାଇଥାନ୍ତି କେମିତି?
ଭାଇ,
ନଗେନ ବାବୁ, ତମେ ଭୁଲି ଯାଉଛ, ଏଇଟା ନାଗରା ନାଗରାଜର ଫାର୍ମ ହାଉସ ନୁହେଁ, ଏଇଟା ହଉଛି ରାହୁଲ ମହାନ୍ତିଙ୍କର ଚେମ୍ବର।
ଜାଣିଛି, ମୋ ଭାଇଙ୍କର ଅଇଁଠା ଖାଇ ବଞ୍ଚିଥିବା ଗୋଟେ ଅଇଁଠା ଖିଆ କୁକୁରର ଚାମ୍ବର ଏଇଟା।
ନଗେନ ବାବୁ,
ଧୀରେ ଧୀରେ ରାହୁଲ ମହାନ୍ତି, ଉଚ୍ଚ ଆୱାଜରେ କଥା ହେବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ନଗେନ ବାବୁ, ତମର ସେଇ ପ୍ରବଚନ ସେଇ ନାଗରା ନାଗରାଜକୁ ଶୁଣେଇବ। ଏ ରାହୁଲ ମହାନ୍ତିଙ୍କ ପ୍ରବଚନ ଶୁଣିବାକୁ ଭଲ ପାଏ ନା।
ମୁଁ ବି ଷଣ୍ଢକୁ ଭାଗବତ ଶୁଣିବାକୁ ପସନ୍ଦ କରେନି। ଧରା, ଚାଲ ମୋ ସହିତ।
ସିଏ ଯଦି ନଯାଏ?
ଗୋଟେ ବଡ ଭାଇ ଯେମିତି ତା ଅବାଧ୍ୟ ଭଉଣୀକୁ ଶାସନ କରେ, ମୁଁ ଠିକ ତାକୁ ଶାସନ କରିବାକୁ ବାଧ୍ୟ ହେବି।
ନାଇଁ ଭାଇ, ମୁଁ ଯିବିନି। ମୁଁ ରାହୁଲକୁ ଭଲ ପାଏ।
ତୁ ଯଦି ରାହୁଲକୁ ଭଲ ପାଉଥିଲୁ, ତାହେଲେ ରାହୁଲକୁ ମ୍ୟାରେଜ କଲୁନି।
ଭାଇ, ନାଇଁ ଭାଇ, ମୁଁ ଯିବିନି। ମୁଁ ରାହୁଲକୁ ଛାଡ଼ି ଯିବିନି ଭାଇ।
ତୁ ଯଦି ରାହୁଲକୁ ଭଲ ପାଉଥିଲୁ, ତାହେଲେ ରାହୁଲକୁ ମ୍ୟାରେଜ କଲୁନି। ଆଉ ଜଣଙ୍କ ସହ ବେଦିରେ ବସି ବାହା ସାରିଲା ପରେ, ତା ଶଙ୍ଖା ସିନ୍ଦୁରକୁ ପିନ୍ଧି ସାରିଲା ପରେ ଯେ ଅନ୍ୟ ପୁରୁଷ ସହ ପରକୀୟା ପ୍ରୀତି କରେ, ତାକୁ କଣ କୁହାଯାଏ ଜାଣୁ? ବେଶ୍ୟା କୁହାଯାଏ।
ଭାଇ, ନାଇଁ, ମୁଁ ଯିବିନି ରାହୁଲକୁ ଛାଡ଼ି।
ଚାଲ ମୋ ସହିତ।
ରାହୁଲ, ରାହୁଲ, ରାହୁଲ ମହାନ୍ତି।
ଆକାଶରେ ଥରେ ଆସେ, ତା ଜୀବନରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣଚ୍ଛେଦ।